ଏହି ମୋବାଇଲରେ ସବୁ ଫଟୋ, ଏହି ମୋବାଇଲରେ ସବୁ ଭିଡ଼ିଓ, ଯାହା ସେଇ ପୁରୁଷ ବନ୍ଧୁ ପାଖରେ ଅଛି। ବନ୍ଧୁ, ପୁରୁଷ ବନ୍ଧୁକୁ ଅଟକ ରଖିଛି ପୋଲିସ। ଟିକେ ସନ୍ଦେହ ହେଉଛି, ପଚରା ଉଚରା କରୁଛି, ଚେନ୍ନାଇରୁ ଧରିଛି, ଓଡ଼ିଶା ଆଣୁଛି। ଆଉ ଯଦି ସନ୍ଦେହ ଘନୀଭୂତ ହେଲା, ସ୍ପଷ୍ଟ ହେଲା, ଇଏ ହେଉଛି ସେହି ଟୋକା ଯାହାକୁ ଭଲ ପାଉଥିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଝିଅ ସଙ୍ଗୀତା। ଏହି ଯୁବକ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମ ମଧୁର ହୋଇଥିଲା, କଥା ଆଗକୁ ବଢ଼ିଥିଲା। ସବୁ ପ୍ରମାଣ, ଫଟୋ, ଭିଡ଼ିଓ ଏହି ମୋବାଇଲରେ ଥିଲା, ଯେଉଁ ମୋବାଇଲକୁ ସେ ପୁରୁଷ ବନ୍ଧୁ ବ୍ୟବହାର କରୁଥିଲା। ଦର୍ଶକ ବନ୍ଧୁ, ସେହି ମୋବାଇଲକୁ ଏବେ ପୋଲିସ ଜବତ କରିଛି। ପୋଲିସ ପାଖରେ ସେହି ମୋବାଇଲ ଅଛି, ଯେଉଁ ମୋବାଇଲରୁ ଭିଡ଼ିଓ ଆଉ ଫଟୋକୁ ସେ ବ୍ଲାକମେଲିଂ ପାଇଁ ଚେଷ୍ଟା କରୁଥିଲା, ବ୍ଲାକମେଲିଂ କରୁଥିଲା। ହଁ, ଗୋଟିଏ ଫଟୋ, ଗୋଟିଏ ଭିଡ଼ିଓ ଦେଇ ଆହୁରି ବ୍ଲାକମେଲିଂ କରୁଥିଲା। ଦର୍ଶକ ବନ୍ଧୁ, ଯୁବକ କ'ଣ ଚାହୁଁଥିଲା? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ଝିଅ ସଙ୍ଗୀତାକୁ ବ୍ଲାକମେଲିଂ କରି କ'ଣ ହାସଲ କରିବାକୁ ଚାହୁଁଥିଲା ଏ ପିଲା? ଦର୍ଶକ ବନ୍ଧୁ, ଯାହାକୁ ପୋଲିସ ଅଟକ ରଖିଛି। ହଁ, ପୋଲିସ ଏବେ ତାକୁ ଚେନ୍ନାଇରୁ ଧରି ଆଣୁଛି, ଓଡ଼ିଶା ଆଣୁଛି, କେନ୍ଦ୍ରାପଡ଼ା ଆଣୁଛି। ଆଉ ତାପରେ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପିଙ୍କ ଆଗରେ ପଚରା ଉଚରା କରାଯିବ। ପୋଲିସ ପଚରା ଉଚରା କରିବ, ଆଉ ଯଦି ସନ୍ଦେହ ଠିକ ହେଲା, ସିଧା ଗିରଫ କରିବ। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ପଟ୍ଟାମୁଣ୍ଡେଇ ଝିଅ ଯେ ନିଜ ଦେହରେ କିରୋସିନ ଢାଳି ହୋଇ ଜୀବନ ହାରିଥିଲେ, ତାଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ଅଟକ ରଖିଛି, ଚେନ୍ନାଇରୁ ଧରିଛି, ଚେନ୍ନାଇରୁ ଧରି ଓଡ଼ିଶା ଆଣୁଛି। ଆଉ ତାଙ୍କ ପାଖରୁ ଯେଉଁ ମୋବାଇଲ ଜବତ କରାଯାଇଛି, ସେଇ ମୋବାଇଲରେ ସବୁ ଫଟୋ ଭିଡ଼ିଓ ରହିଛି। ଦର୍ଶକ ବନ୍ଧୁ, ସେ ଫଟୋ ଭିଡ଼ିଓ କ'ଣ ଯାହାକୁ ନେଇ ବ୍ଲାକମେଲିଂ କରୁଥିଲା ପଟ୍ଟାମୁଣ୍ଡେଇ ଝିଅ ସଙ୍ଗୀତାକୁ, ତାହାର ତଦନ୍ତ କରୁଛି police. Bureau report, Odisha Bhaskar.